ନନା ନମସ୍କାର, ଆମର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ଆମେ ଦେଖିଲୁ କି ଆପଣଙ୍କର ଯେଉଁ ଆମର ନେମାଳର ପଦ୍ମବନ ଅଛି, ଏହା ଓଡ଼ିଶା କାହିଁକି ଓଡ଼ିଶା ବାହାରେ ମଧ୍ୟ ବହୁତ ପ୍ରସିଦ୍ଧ, ଭାରତ ବାହାରେ ମଧ୍ୟ ବହୁତ ଲୋକ ଆସନ୍ତି ଏଠିକି। ତ ଆମେ ଜାଣିବାକୁ ଚାହୁଁଛୁ ଆର ପ୍ରକୃତ ମାହାତ୍ମ୍ୟ କ'ଣ, କାହିଁକି ଲୋକମାନେ ଏତେ ଆକୃଷ୍ଟ, ଲୋକମାନେ କାହିଁକି ଆସନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ଏଟା ହେଉଛି ଧ୍ୟାନ ପୀଠ ବା ସାଧନା ପୀଠ, ଯାହାର ନାମ ରହିଛି ପଦ୍ମବନ ପୀଠ ରହିଛି, ପଦ୍ମବନ ଧାମ ବି ଲୋକ କୁହନ୍ତି। କଥାରେ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମେ ବନ୍ୟ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତାନନ୍ଦ ଯିଏ, ଜଗନ୍ନାଥ ସିଏ। ଇଏ ପୀଠ ଏବେକାର ନୁହଁ, ଇଏ ଯୁଗ ଯୁଗର ପୀଠ ଅଛି। ମହାପୁରୁଷ ତାଙ୍କର ଯେଉଁ ପୁଅ ଅଛି ରାସ, ବିଭିନ୍ନ ପ୍ରକାର ରାସ ରଚନା କରିଥିଲେ, 1,27,000 ଗ୍ରନ୍ଥ ରଚନା କରିଥିଲେ। ତା ଦେହରେ ଆପଣଙ୍କର ଭବିଷ୍ୟତ ମାଳିକା, ଗୀତା, ରାମ ଆପଣଙ୍କର ଅଛି, ରାସ ଅଛି, ଶୂନ୍ୟ ସଂହିତା ଅଛି। ତା ଦେହରେ ସେ ଲେଖିଥିଲେ ବୁଦ୍ଧ ବୃନ୍ଦା ରାସ ଅଛି, ଲେଖିଥିଲେ, ପୂର୍ବେ ଦଧୀଚି ନାମେ ମହାଋଷି ଧ୍ୟାନ ସାଧୁଥିଲେ ଏ ସ୍ଥାନେ ବସି, ସଖୀରେ ଏଇ ସ୍ଥାନଟି ସେହି ନିତ୍ୟ ବୃନ୍ଦାବନ ଗୋଲଖ ଭୂଇଁ, ନିତ୍ୟ ନିତ୍ୟ ମହାନିତ୍ୟ ଅଟହିଁ, ବ୍ରହ୍ମା ଇନ୍ଦ୍ର ଯାର ଭେଦ ପାଆନ୍ତି ନାହିଁ। ଯେଉଁଠି ବ୍ରହ୍ମା ଇନ୍ଦ୍ର ତାର ଭେଦ ପାଆନ୍ତି, ଆମେ ବା ଛୋଟ ମଣିଷ ବା ନିକଞ୍ଚନ, ଆମେ ବି କ'ଣ କହିପାରିବୁ ଧାମ ବିଷୟରେ? ତେଣୁ ଏଇଟା ଏଇ ଯୁଗର କଳି ଯୁଗର ନୁହଁ, ଯୁଗ ଯୁଗରୁ ଏଠି ଅଛି, ଏ ପୀଠ ଅଛି। ଆଉ ଏ ପୀଠକୁ ଯେଉଁ ମହାପୁରୁଷ ଯେଉଁ ଭବିଷ୍ୟତ ମାଳିକା ଲେଖିଥିଲେ, ତାହା ଆପଣ ଦେଖୁଥିବେ, ସମଗ୍ର ବିଶ୍ୱ ଆଜି ଅନେଇ ବସିଛି ଯେ ମହାପୁରୁଷ କ'ଣ ଲେଖିଛନ୍ତି, ଆଉ ତାହା 100% ସତ୍ୟରେ ରୂପରେ ରୂପାନ୍ତରିତ ହେଉଛି। ଆପଣ ଦେଖନ୍ତୁ, ଯେକୌଣସି ଜିନିଷ ଦେଖନ୍ତୁ, କରୋନା ମହାମାରୀଠୁ ଆରମ୍ଭ କରି ଦେଖନ୍ତୁ, ଏବେ ଆପଣ ଦେଖୁଥିବେ ଭୂମିକମ୍ପ ହେଇଛି, ଯେଉଁଟା ମହାପୁରୁଷ ଲେଖିଥିଲେ, ତାଙ୍କର ଭବିଷ୍ୟତ ମାଳିକାରେ ଲେଖିଥିଲେ। ଏବଂ ସେ ଭବିଷ୍ୟତ ଯେଉଁ ମାଳିକା ଲେଖିଥିଲେ, ଯେଉଁ ଭବିଷ୍ୟତରେ କ'ଣ କରାଯିବ ଲେଖିଥିଲେ, ତାର ପ୍ରତିକାର ବି ଲେଖିଥିଲେ। ତାକୁ ପ୍ରତିକାରକୁ ଲୋକ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଭବିଷ୍ୟତ ମାଳିକାକୁ କିଛି ଲୋକମାନେ ତାହାକୁ ହାଇଲାଇଟ୍, ନିଜକୁ ହାଇଲାଇଟ୍ କରିବା ପାଇଁ ଲୋକଙ୍କୁ ଡରଉଛନ୍ତି। ଡରିବାର କିଛି ନାହିଁ ସେଥିରେ, କିନ୍ତୁ ତାହା ଦେହରେ ବି ଅଛି, ମହାପୁରୁଷ ଲେଖିଛନ୍ତି ଯେ କଳିଯୁଗରୁ କେମିତି ଆପଣମାନେ ପାଇପାରିବେ, ମୁକ୍ତି ପାଇପାରିବେ, ସେ କଥା ବି ଲେଖିଛନ୍ତି। ସେଗୁଡ଼ାକୁ ବି ଲୋକମାନେ ପାଠ କରିବା ଉଚିତ।
ଏଠି ଆମେ ଶୁଣୁଥିଲୁ କି ଏଟାକୁ ପଦ୍ମବନ କହୁଛନ୍ତି। ପଦ୍ମବନ ସହିତ କ'ଣ ମାନେ ଏଇଟା କାହିଁ ପଦ୍ମବନ କହୁଥିଲେ?
ପଦ୍ମବନର ଆଉ ଉଦ୍ଦେଶ୍ୟ ହେଲା, ଏଠି ବ୍ରହ୍ମା ଏଠି ତପସ୍ୟା କରୁଥିଲେ। ଯେହେତୁ ବ୍ରହ୍ମା ତପସ୍ୟା କରୁଥିଲେ, ସେଇଥିପାଇଁ ଏ ନାଁଟା ପଦ୍ମବନ ରଖାଯାଇଛି।
ତାପରେ କୁହାଯାଏ ଯେ ଜଗନ୍ନାଥଙ୍କ ଅଂଶ ଥିଲେ ଅଚ୍ୟୁତାନନ୍ଦ ଯିଏ ଥିଲେ ଜଗନ୍ନାଥ, ତା ସେ ସମ୍ପର୍କରେ କ'ଣ କହିବେ?
ଅଛି, ଅଚ୍ୟୁତ ଗୋଲଖନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ କଳିଯୁଗ ବିହରଞ୍ଜ ନମାମି ପୁରୁଷୋତ୍ତମ। ଆଗରୁ କହିଥିଲି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମେ ଅଚ୍ୟୁତ। ଜଗନ୍ନାଥ ଯିଏ, ଆପଣଙ୍କର ମହାପୁରୁଷ ସିଏ। ଆପଣ ଦେଖିଥିବେ ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ। ଆପଣ ଦେଖୁଛନ୍ତି ଏଠି ମହାପୁରୁଷଙ୍କର ଆଖି ନାହିଁ, ହାତ ନାହିଁ, କିନ୍ତୁ ଯେମିତି ଜଗନ୍ନାଥ ସମଗ୍ର ବିଶ୍ୱକୁ ତାଙ୍କ ନେତ୍ର ଖୋଲା ଆଖିରେ ଦେଖୁଛନ୍ତି। ଆମେ ଆଖି କ'ଣ ବନ୍ଦ କରୁଛେ, କିଛି ସମୟ ଦେଖିପାରୁ। ଜଗନ୍ନାଥ କ'ଣ କରୁଛନ୍ତି? ତାଙ୍କର ଖୋଲା ଆଖିରେ ସମଗ୍ର ପୃଥିବୀ ଦେଖୁଛନ୍ତି। କିନ୍ତୁ ମହାପୁରୁଷ ତାଙ୍କର ସ୍ୱନକ୍ଷତ୍ର ସମଗ୍ର ବିଶ୍ୱକୁ ଦେଖୁଛନ୍ତି। ସେଥିପାଇଁ ଜଗନ୍ନାଥ ସାଙ୍ଗରେ ଏଇଟା କମ୍ପେୟାର କରାଯାଇଛି।
ଆଜ୍ଞା, ଆମେ ଦେଖୁଛୁ ଯେ ମନ୍ଦିରର ଯୋଉ ଚତୁଃପାର୍ଶ୍ୱ ରହିଛି, ବିଭିନ୍ନ ପ୍ରକାରର ବଟବୃକ୍ଷ ରହିଛି, ଏହାର କ'ଣ ମାହାତ୍ମ୍ୟ ରହିଛି?
ଏଟା ଯେଉଁ ଦ୍ୱାଦଶ ବଟ ଏଠି ଅଛି, ଆଜି ହେଉଥିଲା ଦ୍ୱାଦଶ ବଟର ପ୍ରତିଷ୍ଠା ଦିବସ। ଦ୍ୱାଦଶ ବଟ ହେଲା ଦ୍ୱାଦଶ ଗୋପାଳ। ମହାପୁରୁଷ ତାଙ୍କର ଚାରିପଟରେ ଦ୍ୱାଦଶ ଗୋପାଳ ହିସାବରେ ଦ୍ୱାଦଶ ବଟ ସ୍ଥାପନା କରିଥିଲେ। ଏ ଯେଉଁ ବଟବୃକ୍ଷ ଆପଣ ଦେଖୁଛନ୍ତି, ଏଇ ବଟବୃକ୍ଷ ଏବେକାର ନୁହଁ, ବହୁତ ପୁରୁଣା ବଟବୃକ୍ଷ। ଯେଉଁଟା ଆପଣ ଜଗନ୍ନାଥଙ୍କ ପୀଠରେ ଯେଉଁ କଳ୍ପବୃକ୍ଷ ବଟ ଅଛି, ଇଏ ହେଉଛି ସେଇ କଳ୍ପବଟ ବୃକ୍ଷ।
ତ ଆପଣମାନେ ବହୁତ ମାନେ ମନ୍ଦିର ବିଷୟରେ ଜଣେଇଲେ। ତ ଏଇଠି ଆମର ତ ଏହାର ଯେଉଁ ଆମର ପୂଜା ହୁଏ, ଠାକୁରଙ୍କର ଯେଉଁ ପୂଜା ହେଉଛି, ମେଳା ଗୋଟେ ଥିବ, ଯାହା ବି ହଉ ବର୍ଷକୁ ଥରେ ହେଉଥିବ କ'ଣ ଏଇଟା, ସେଇଟା କେବେ ହେଉଛି ଏଇଟା?
ଆପଣଙ୍କର ଏଇଟା ଏଠି ଜଗନ୍ନାଥଙ୍କର ଯେମିତି ରଥଯାତ୍ରା ହେଉଛି, ଏଠି ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା, ଯେଉଁଦିନ ମହାପୁରୁଷଙ୍କର ପରାୟଣ ଦିବସ ଯେଉଁ କରାଯାଏ, ମହାପ୍ରୟାଣ ଦିବସ। ତ ଇଏ ତ ଶୂନ୍ୟ ପୁରୁଷ, ଶୂନ୍ୟରୁ ଆସିଥିଲେ, ଶୂନ୍ୟରେ ଯାଇଥିଲେ, ତାଙ୍କୁ କେହି ଦେଖିନାହାନ୍ତି। ଯାହାଙ୍କର ଜନ୍ମ ବି କେହି ଦେଖିନାହାନ୍ତି, ତାଙ୍କର ମୃତ୍ୟୁ ବି କେହି ନାହାନ୍ତି, ଦେଖିନାହାନ୍ତି। ପୃଥିବୀ ପୃଷ୍ଠରେ ଯେ ଗୋଟିଏ ଲୋକ ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ଶୂନ୍ୟରୁ ଆସିଥିଲେ ଏବଂ ଶୂନ୍ୟରେ ମିଶିଥିଲେ। ତେଣୁ ମହାପରାୟଣ ଦିବସ କୁହାଯାଉଛି ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଦିନ ଜ୍ୟେଷ୍ଠ ପୂର୍ଣ୍ଣିମା କୁହାଯାଏ ଯେ ଯେଉଁଦିନ ଜଗନ୍ନାଥ ଜନ୍ମ ହେଉଛନ୍ତି, ସେଦିନ ମହାପୁରୁଷ ଦେହ ତ୍ୟାଗ କରୁଛନ୍ତି। ଆର ଯେଉଁ ସମ୍ପର୍କ, ଜନ୍ମ ମୃତ୍ୟୁର ଯେଉଁ ସମ୍ପର୍କଟା ଆପଣ ଦେଖିବେ, ଏଠି ଜଗନ୍ନାଥ ମହାପୁରୁଷଙ୍କର ଏଠି ସମ୍ପର୍କଟା ଆପଣ ଜାଣିପାରୁଥିବେ। ଜଣେ ଦେହତ୍ୟାଗ କରୁଛି, ଜଣେ ଜନ୍ମ ନେଉଛି। ମହାପୁରୁଷ ଜନ୍ମ ଦେହତ୍ୟାଗ କରୁଛନ୍ତି, ଜଗନ୍ନାଥ ଜନ୍ମ ହେଉଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଯେଉଁଦିନ ସ୍ନାନ ପୂର୍ଣ୍ଣିମା ଦିନ ହେଉଛି ଜଗନ୍ନାଥଙ୍କର ଜନ୍ମ ଦିବସ। ସେଇଦିନ ଜଗନ୍ନାଥ ଏଠିକି ଆସନ୍ତି, ସୁଦକ୍ଷରେ ଏଠି ଆସନ୍ତି, ଅଚ୍ୟୁତାନନ୍ଦ ପୀଠକୁ ଆସନ୍ତି। ସେଇଦିନ ଆପଣ ଦେଖିବେ ଏଇଟା ସବୁଠୁ ବଡ଼ ପର୍ବଟା କି ପ୍ରାୟ 10 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଲୋକ କୁହାଯାଏ। ତାକୁ ଦ୍ୱିତୀୟ ରଥଯାତ୍ରା କୁହାଯାଏ। ଓଡ଼ିଶା ଭାରତବର୍ଷର ଏଟା ଦ୍ୱିତୀୟ ରଥଯାତ୍ରା ବୋଲି କୁହାଯାଏ। ଆଉ ଗୋଟେ ହେଇଛି ଆପଣଙ୍କର ଅଛି ଜଗନ୍ନାଥ ମହାପୁରୁଷଙ୍କର ହେଉଛି ଜନ୍ମଦିନ। ଏ ଜନ୍ମଦିନରେ ପ୍ରାୟ ଏଠି 5ରୁ 6 ଲକ୍ଷ ଲୋକ ଏଠି ସମାଗମ ହୁଏ ଏବଂ ଏଠି ଆପଣଙ୍କର ଆମେ ପ୍ରାୟ ଲକ୍ଷାଧିକ ଲୋକଙ୍କର ଫ୍ରି ଅଫ୍ କଷ୍ଟ ଲୋକମାନଙ୍କୁ ମହାପ୍ରସାଦ ସେବନ କରାଯାଏ, ଲୋକମାନେ ସେବନ କରନ୍ତି। ଏବଂ ଜଗନ୍ନାଥଙ୍କ ଯେଉଁ ରୀତିନୀତି ରହିଛି, ମହାପୁରୁଷଙ୍କର ସେ ରୀତି ନେଇଛି ଏବଂ 12 ମାସରେ ଏଠି 13 ପର୍ବ ପାଳନ କରାଯାଏ। ପୂର୍ଣ୍ଣିମା ଠାରୁ ଆରମ୍ଭ କରି ସଂକ୍ରାନ୍ତି ପାଳନ କରାଯାଏ। ଭୋର 6, ରାତି 4ଟାରୁ ନେଇ ରାତି 10ଟା ପର୍ଯ୍ୟନ୍ତ ଏଠି ଯେମିତି ଜଗନ୍ନାଥଙ୍କର ଯେଉଁ ଅଛନ୍ତି, ଏଇ ତାପରେ ନୀତି ପାଳନ କରାଯାଏ। କିନ୍ତୁ ଆପଣ ଏ ଗୋଟେ ଜିନିଷ ଦେଖୁଥିବେ, ଆପଣଙ୍କୁ ଆମକୁ ସେଇଟା ଖରାପ, ଏଠି କୌଣସି ଉନ୍ନତିମୂଳକ କାମ ହେଇପାରୁନାହିଁ। ଆପଣଙ୍କର ଦେଖୁଥିବେ 5ଟି ସଚିବ ବିଭିନ୍ନ ଗ୍ରସ୍ତ କରୁଛନ୍ତି, ଓଡ଼ିଶା ସରକାର ବିଭିନ୍ନ ଡେଭଲପମେଣ୍ଟ କାମ କରୁଛନ୍ତି। କିନ୍ତୁ ଆମେମାନେ ଓଡ଼ିଶା ସରକାର ଭେଟି ସାରିଲା ପରେ, 5ଟି ସେ ଭେଟିଲା ପରେ ଆମେ ଆପଣ ଗଣମାଧ୍ୟମ ମାଧ୍ୟମରେ ଆମେ 5ଟି ସଚିବ ଅନୁରୋଧ କରୁଛୁ, ଏ ପୀଠ ପ୍ରତି ଧ୍ୟାନ ଦିଅନ୍ତୁ। ଯେହେତୁ ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ଏବଂ ମହାପୁରୁଷଙ୍କ ଜଗନ୍ନାଥଙ୍କ ଦ୍ୱିତୀୟ କ୍ଷେତ୍ର, ତେଣୁ ଯେମିତି ଅଲଗା ପୀଠକୁ ଉନ୍ନତି କରାଯାଉଛି, ଏଠି 5ଟି ଜରିଆରେ ଏ ପୀଠର ଉନ୍ନତି କରାଯାଉ। ଏବଂ ଯେଉଁଦିନ ଭକ୍ତମାନେ ଆସୁଛନ୍ତି, ହଇରାଣ ହେଇଯାଉଛନ୍ତି। ଆପଣ ଦେଖିଥିବେ ଗୋଡ଼ ଧୋଇବାକୁ ନାହିଁ, ଲାଟ୍ରିନ୍ ନାହିଁ, ଟଏଲେଟ୍ ନାହିଁ, ଏଠି କିଛି ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଯେହେତୁ ଗୋଟେ ଐତିହାସିକ ପୀଠ, ଏ ଐତିହାସିକ ପୀଠଟା ପୁନରାବୃତ୍ତି କରାଯାଉ।
ଆଉ ଗୋଟେ ଜିନିଷ ପଚାରୁଛି କି ଏଇ ପୀଠ ଲୋକଲୋଚନକୁ ଆସିଲା କେବେ ଆସିଲା? ଯେ କି ସବୁ ପୀଠ ତ କେବେ କେବେ ଲୋକଲୋଚନକୁ ଆସୁଛି, ତ ଏଇଟା କେବେ ଆସିଲା ସେମିତି କିଛି?
ଏଟା 600 ବର୍ଷ ତଳେ ଲୋକଲୋଚନକୁ ଆସିଛି, ଏବେକାର ନୁହଁ। ଏଟା 600 ବର୍ଷ ତଳେ ଲୋକଲୋଚନକୁ ଆସିଛି।
ଆଚ୍ଛା, ତ ପୀଠକୁ ଲୋକ ଜାଣିଲେନି, 600 ବର୍ଷ ତଳୁ ଲୋକ ଜାଣିଲେନି। ଆଚ୍ଛା, ଧନ୍ୟବାଦ ଆପଣ ବହୁତ ବହୁତ ତଥ୍ୟ ଦେଇଥିବାରୁ ଆମକୁ।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଜାଣିପାରିବେ?
ଜୟ ଅଚ୍ୟୁତ। ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି ଅଛି, କ୍ଷମାନିଧି ପୂଜାରୀ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ସେବା ପୂଜାରେ ନିଜକୁ ନିୟୋଜିତ କରିଛି ଏବଂ ଆମେ ସମସ୍ତ ପରିବାର ଏଠି ପ୍ରଭୁଙ୍କ ସେବା ପୂଜାରେ ଅଛୁ।
ଧନ୍ୟବାଦ। ତ ମୁଁ କହିବାକୁ ଚାହୁଁଛି କି ତ ଏଇ ଯେଉଁ ପୀଠରେ ମହତ୍ଵ ଜିନିଷ ବହୁତ ଜିନିଷ ଅଛି, ବହୁତ ବଟବୃକ୍ଷ ଦେଖିଲୁଣି, ବହୁତ ଜିନିଷ ଆମେ ଦେଖି ସାରିଲୁଣି। ତ ମୁଁ ଜାଣିଚାହୁଁଛି ମାଳିକା ସହିତ ଏହା ସମ୍ପର୍କ କିଛି ଅଛି କି?
ନିଶ୍ଚିତ ଭାବରେ ଏଇ ପୀଠ ହେଉଛି ପଞ୍ଚସଖା ଯୁଗର ଅନ୍ୟତମ ଶ୍ରେଷ୍ଠ ପୀଠ, ଯେଉଁଠିକି ମହାପୁରୁଷ ଅଚ୍ୟୁତାନନ୍ଦ କାହିଁ ଆବାଲ୍ୟମାନ 600 ବର୍ଷ ତଳୁ ଏଠି ସାଧନା କରିଛନ୍ତି ଏବଂ ଏ ସାଧନା ଯୋଗ ସିଦ୍ଧି ବଳରେ ମହାପୁରୁଷ ବହୁ ତଥ୍ୟ, ବହୁ ଅଲୌକିକ କଥା ପ୍ରକାଶ କରିଛନ୍ତି, ଭବିଷ୍ୟତ କଥା ପ୍ରକାଶ କରିଛନ୍ତି, ଆଗକୁ କ'ଣ ହେବ ତାର ପ୍ରତିକାର କ'ଣ ମହାପୁରୁଷ ମଧ୍ୟ ରଚନା କରିଛନ୍ତି, ଯାହା ଆଜି ଅକ୍ଷର ଅକ୍ଷର ସତ୍ୟ ହେଇଛି।
ପ୍ରତିଟି ଜିନିଷ ସତ୍ୟ ହେଉଛି। ତାହେଲେ ମୁଁ ଜାଣିବାକୁ ଚାହୁଁଛି କି ଆମର ଯେଉଁ ମାଳିକାରେ ଯେଉଁ ଲୋକମାନଙ୍କ ମାନେ ମୁହଁରେ ସବୁ ମାଳିକା କଥା ଉଠିଲେ ଲୋକମାନଙ୍କ ମନରେ ଗୋଟେ ଆସିଯାଏ କି 22 ପାହାଚ ମୀନ ଖେଳିବ, ଆଉ 7 ରାତି 7 ରାତି ଅନ୍ଧାର ହେବ, ଆଉ ଭୈରବ ଡାକ ଛାଡ଼ିବ, ଏଗୁଡ଼ା ବହୁତ କିଛି କଥା ଅଛି। ଏଇ ଜିନିଷ କ'ଣ ସତ୍ୟ?
ନିଶ୍ଚିତ ଭାବରେ ମହାପୁରୁଷଙ୍କର ଅନେକ ବାଣୀ, ଅନେକ ଭବିଷ୍ୟତ କଥା ଆଜି ସତ୍ୟ ହେଇସାରିଛି। ସାରା ଭାରତ କାହିଁକି ବିଶ୍ୱ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏଇ ଯେଉଁ ଅଲୌକିକ ଭବିଷ୍ୟତ ବାଣୀ କେତେ ସ୍ପଷ୍ଟ ହେଇଛି, କେତେ ସତ୍ୟ ହେଇଛି। 1999 ମହାବାତ୍ୟା କଥା କୁହାଯାଉ, ସମୁଦ୍ରର ପାଣି କେମିତି ସ୍ଥଳଭାଗ ଉପରକୁ ମାଡ଼ି ଆସିବ ଏବଂ କିଭଳି ଭୟଙ୍କର ବାତ୍ୟା, ଭୂକମ୍ପ ମାନ ସୃଷ୍ଟି ହେବ। ଏଇ ରିସେଣ୍ଟ ଆପଣ ଅତି କମ୍ ଦିନ ଭିତରେ ଦେଖିଥିବେ କୋଭିଡ଼ ମହାମାରୀ, ମହାପୁରୁଷ ଲେଖିଛନ୍ତି, ତାଙ୍କର ଏବେ ବି ସେ ବହି ପୋଥି ପୁରାଣରେ ସ୍ପଷ୍ଟ ପ୍ରମାଣ ହେଇଛି ମଣିଷମାନେ କିଭଳି ଏ ରୋଗରୁ ମୁକ୍ତି ପାଇବା ପାଇଁ ମୁଣ୍ଡରେ ମୁହଁରେ ତୁଣ୍ଡି ବାନ୍ଧିକି ବୁଲିବେ, ଯାହାକୁ ଆମେ ଇଂଲିଶରେ ବର୍ତ୍ତମାନ ମାସ୍କ କହିକି ବୁଲୁଛେ। ଏହା ସତ୍ୟ ହେଇସାରିଛି। ଆହୁରି ଆଗକୁ ଭୟଙ୍କର ସମୟ ଆସୁଛି, କଳିର ଏଇ ଯେଉଁ ଶେଷ ସମୟ ଆସୁଛି, କଳିର ଶେଷ ସମୟରେ ବହୁ ବିପତ୍ତି ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ, କାହା ସାଙ୍ଗରେ କାହାର ସମ୍ପର୍କ ରହିବ ନାହିଁ, ଭାଇ ଭାତୃବିବାଦ ଧୀରେ ଧୀରେ ବୃଦ୍ଧି ପାଇବ, ପରିବାର ଭିତରେ କଳହ ସୃଷ୍ଟି ହେବ, ଏଭଳି ଅନେକ କଥା ଅଛି। ଜଳ ସମସ୍ୟା ଦେଖାଦେବ, ଭୟଙ୍କର ବାତ୍ୟା, ବନ୍ୟା, ଏଭଳି ବହୁ ବିପତ୍ତି ମଧ୍ୟ ଦେଖାଦେବ।
ଆଉ ବହୁତ ଜିନିଷ ଆମକୁ ଡର, ମାନେ ଲୋକମାନେ ଡରଉଛନ୍ତି କି ଏ 2024ରେ ଶେଷ ହେଇଯିବ, 2025 ଭିତରେ ଆମର ଏମିତି ହେବ, ସେମିତି ହେବ, ବହୁତ ଜିନିଷ କହୁଛନ୍ତି, ଯାହାକି ସେଇଟା କ'ଣ ସତ୍ୟ?
ମହାପୁରୁଷଙ୍କର ବାଣୀ ତ ସବୁବେଳେ ସତ୍ୟ ହେଇ ଆସିଛି, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ମିଥ୍ୟା ପ୍ରଚାରରେ କେହି ଭୟଭୀତ ହେବାକୁ ଆମେ ଚାହୁଁନା। ଆମେ ଚାହୁଁନା କି ମହାପୁରୁଷଙ୍କ ପୀଠ ତରଫରୁ, ଆମ ସେବାୟତ ସଂଘ ତରଫରୁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ତରଫରୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ମହାପୁରୁଷଙ୍କ ମାଳିକା ଯେଉଁ ଲେଖା ହେଇଛି ଭୟଭୀତ କରିବା ପାଇଁ ନୁହେଁ, ସଚେତନ କରିବା ପାଇଁ, ଯାହାର ମାର୍ଗ ମହାପ୍ରଭୁ ଅଚ୍ୟୁତାନନ୍ଦ ନିଜେ ଘୋଷଣା କରିଛନ୍ତି, ବର୍ଣ୍ଣନା କରୁଛନ୍ତି। ଯେତେବେଳେ ଏ ଭବସାଗରରୁ ପାରି ହେବା ପାଇଁ ଚାହୁଁଛ, ମୁକ୍ତି ପାଇବା ପାଇଁ ଚାହୁଁଛ, ଭୟଙ୍କର ବିପତ୍ତିର ମୁକାବିଲା କରିବା ପାଇଁ ଚାହୁଁଛ, ସେତେବେଳେ ହରିନାମ ଜପ କର। ହରିନାମ ଜପ କଲେ ଏ ଭବସାଗରରୁ ପାରି ହେଇପାରିବ।
ଆଉ ଗୋଟେ ଜିନିଷ ମୁଁ ଶୁଣିଥିଲି କି ଏ ସୋସିଆଲ ମିଡ଼ିଆରେ ହଉ କିମ୍ବା ବାହାରୁ ଲୋକଙ୍କଠୁ ଶୁଣିଥିଲି, ପ୍ରତିଦିନ ଗରୁଡ଼ ମହାପ୍ରଭୁ ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ଆଣି ଏଇଠି ଦେଇକି ଯାଆନ୍ତି, ଏଇଟା କ'ଣ ସତ୍ୟ?
ଏଇ ଏମିତି ତ ଅନେକ କଥା ରହିଛି ଯାହା ସ୍ପଷ୍ଟ ପ୍ରମାଣ ହେଇନି, ଆମେ ଏହାର କୌଣସି ପ୍ରମାଣ ପାଇନାହୁଁ। ତେଣୁ ଯଦି ବି କେହି ଜାଣିଥିବେ, ତାର କିଛି ପ୍ରମାଣ ଯଦି ତାଙ୍କ ପାଖରେ ଥିବ, ଆମେ କହିପାରିବୁନି।
ଆପଣ ଏଇ ଜାଗାରେ ଅଲୌକିକ ଜିନିଷ କ'ଣ ଦେଖିଛନ୍ତି?
ନିଶ୍ଚିତ ଭାବରେ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ମହିମା ଅଲେଖ। ଯେତେବେଳେ ଜଣେ ଦୁଃଖୀ, ଜଣେ ଅସହାୟ ମହାପ୍ରଭୁଙ୍କୁ ହାତ ଟେକି ଦିଏ ଏବଂ ତାର ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରଭୁଙ୍କ ପାଖରେ ଗୁହାରି ହୁଏ, ପ୍ରଭୁ ନିଶ୍ଚିତ ଭାବରେ ତା କଥା ଶ୍ରବଣ କରନ୍ତି ଏବଂ ତାର ପ୍ରତିକାର ମଧ୍ୟ କୁହନ୍ତି ଏବଂ ତାଙ୍କୁ ଉଦ୍ଧାର କରନ୍ତି।
ଧନ୍ୟବାଦ। ଶେଷରେ ଆପଣଙ୍କଠୁ ମୁଁ ଶୁଣିବାକୁ ଚାହୁଁଛି କି ଆପଣମାନେ କ'ଣ ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି କି ମାଳିକା ବିଷୟରେ ଲୋକମାନଙ୍କୁ ଡରିବାକୁ ଚାହୁଁଛନ୍ତି କି ଲୋକମାନଙ୍କୁ ମାନେ ଡରରୁ ମୁକ୍ତି କରିବାକୁ ଚାହୁଁଛନ୍ତି?
ନା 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 ନା, ସାରା ଭାରତବର୍ଷର କାହିଁକି, ରାଜ୍ୟର କାହିଁକି, ବିଶ୍ୱବାସୀଙ୍କ ପାଇଁକି ଆମେ ନିବେଦନ କରିବୁ, ଏ ଅଚ୍ୟୁତାନନ୍ଦଙ୍କ ପୀଠରୁ ମହାପ୍ରଭୁ ଜଗନ୍ନାଥଙ୍କ ମହିମା ଏବଂ ଅପାର କରୁଣାରୁ, ମହାପ୍ରଭୁ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ଆଶୀର୍ବାଦରୁ କୌଣସି ଜନସାଧାରଣ ଭକ୍ତ ଶ୍ରଦ୍ଧାଳୁ ଆଉ ଭୟଭୀତ ନ ହୁଅନ୍ତୁ। କୌଣସି ଭୟଭୀତ କରିବା ଆମ ପୀଠର ଉଦ୍ଦେଶ୍ୟ ନୁହେଁ। ଯେଉଁମାନେ ବି ଭୟଭୀତ କରୁଛନ୍ତି ମିଥ୍ୟା ଅପପ୍ରଚାର କରିକିରି, ସେମାନଙ୍କୁ ଆପଣ ପ୍ରତିକାର କରନ୍ତୁ। ମହାପୁରୁଷଙ୍କର ମାର୍ଗ ଏବଂ ଜଗନ୍ନାଥଙ୍କର ଆଶିଷ ଗ୍ରହଣ କରନ୍ତୁ। ଦେଖିବେ ବହୁତ ଶୀଘ୍ର ଏ ସମଗ୍ର ବିଶ୍ୱରୁ ଦୁଃଖ ଦୂର ହେଇଯିବ, ଶାନ୍ତି ପ୍ରତିଷ୍ଠା ହେବ। ସମସ୍ତଙ୍କୁ ମୁଁ ଥରେ ପୁଣି ଥରେ ମହାପ୍ରଭୁ ଜଗନ୍ନାଥ ଏବଂ ଅଚ୍ୟୁତାନନ୍ଦଙ୍କର ଆଶୀର୍ବାଦ ପ୍ରଦାନ କରୁଛି। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଦେଶର ମଙ୍ଗଳ ହେଉ, ରାଜ୍ୟର ମଙ୍ଗଳ ହେଉ, ସମସ୍ତେ ଉନ୍ନତି କରନ୍ତୁ, ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେଉ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ଦେଖନ୍ତୁ ଭାଇନା, ଏଇ ପୀଠ ମୁଁ ପୁରୀ ଯାଏ, ସବୁଆଡ଼କୁ ଯାଉଛି, ସବୁଆଡ଼େ ଡେଭଲପ୍ ଦେଖୁଛି। ଏଇ ପୀଠରେ କିଛି ଡେଭଲପମେଣ୍ଟ କିଛି ଦେଖିବାକୁ ମିଳୁନି। ଯେହେତୁ ଯୁଆଡ଼େ ଦେଖିଲେ ବି ଆପଣମାନଙ୍କୁ ମୁଁ ଖାଲି ଅଳିଆ ଆବର୍ଜନା ଟାଇପ୍ର ସବୁ ଜିନିଷ ମିଳୁଛି କି ଆଉ କିଛି ବେଶୀ ଡେଭଲପମେଣ୍ଟ କିଛି ନାହିଁ। ତ ଆପଣ ଏଇ ଡେଭଲପମେଣ୍ଟ ନେଇକି କ'ଣ କଥା କହିବେ?
ନିଶ୍ଚିତ ଭାବରେ ଆମେ ଏଗୁଡ଼ା ଗୋଟେ ପରିତାପର ବିଷୟ। ରାଜ୍ୟ ସରକାର, ରାଜ୍ୟ 5T ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସାରା ରାଜ୍ୟରେ ଯେତେ ବଡ଼ ବଡ଼ ପୀଠ ଅଛି ସେଥିପ୍ରତି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ସେ ପୀଠର ଉନ୍ନତିକରଣ ହେଉ, ପାନୀୟ ଜଳ ସମସ୍ୟା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ସବୁର ଡେଭଲପ୍ କରାଯାଉଛି। ବିଭିନ୍ନ ମନ୍ଦିରକୁ କୋଟି କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। କିନ୍ତୁ ଏଇ ପୀଠ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅଚ୍ୟୁତ ପ୍ରେମଙ୍କ ମନରେ ଦୁଃଖ ଆଘାତ ଦେଇଛି ଏବଂ ଆମ ମନରେ ମଧ୍ୟ ଆଘାତ ଦେଇଛି।
ଆପଣ କହୁଥିଲେ କି ମାନେ ଲକ୍ଷ ଲକ୍ଷ ଲୋକ ଆପଣଙ୍କର ଯେଉଁ ଆମର ପୂଜା ପର୍ବରେ ଆସୁଛନ୍ତି, ପ୍ରତିଦିନ ତ ଆପଣଙ୍କର ହଜାର ହଜାର ଲୋକ ଏଠି ଶ୍ରଦ୍ଧାଳୁ ଆସୁଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ହେଉଛି ସବୁଠୁ ବଡ଼ ଯାତ୍ରା। ଲକ୍ଷାଧିକ ଲୋକ, 10 ଲକ୍ଷ ପାଖାପାଖି ଲୋକ ସମାଗମ ହୁଅନ୍ତି ଏବଂ ମହାପ୍ରଭୁଙ୍କ 12 ମାସରେ 13 ପର୍ବ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଯେଭଳି 12 ମାସରେ 13 ପର୍ବ ପାଳନ କରାଯାଉଛି, ଏଠି ମଧ୍ୟ ସେଇ ସମ ପରିମାଣର ପର୍ବପର୍ବାଣି ପାଳନ କରାଯାଉଛି। କିନ୍ତୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେବା ପରିତାପର ବିଷୟ। ଏଠି ରହିବା ପାଇଁ, ଖାଇବା ପାଇଁ, ପାନୀୟ ଜଳ ହେଉ, ସ୍ୱାସ୍ଥ୍ୟ ସେବା ହେଉ, ଗମନାଗମନ ହେଉ, ସବୁ କ୍ଷେତ୍ରରେ ଅବହେଳିତ, ମନ୍ଦିର ଅବହେଳିତ। କାହିଁ 500 600 ବର୍ଷ ତଳୁ ମହାପ୍ରଭୁ ଅଚ୍ୟୁତାନନ୍ଦ ଏଠି ଏଇ ଯେଉଁ ଭଙ୍ଗା ଆଜବେଷ୍ଟ, ଟିଣ ଆଜବେଷ୍ଟ ତଳେ ପଡ଼ି ରହିଛନ୍ତି। ମହାପ୍ରଭୁଙ୍କ ଇଷ୍ଟ ଦେବତା ଗୋପୀନାଥ, ଯେଉଁଠିକି ମହାପ୍ରଭୁଙ୍କର ମାଳିକା ପୋଥି କିଛି ସାଇତା ଯାଇ ରଖାଯାଇଛି, ସେଇ ମନ୍ଦିର ମଧ୍ୟ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥା, ଆଜବେଷ୍ଟ ଘରେ ପଡ଼ିକି ରହିଛନ୍ତି। ବିଶେଷ କରି ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ରାଜ୍ୟ 5T ସଚିବଙ୍କୁ ନିବେଦନ କରିବି, ଏ ପୀଠ ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ପ୍ରଦାନ କରାଯାଉ। ଏ ମହାପୁରୁଷଙ୍କର ଯେଉଁ ମାଳିକା ଆଜି ଅକ୍ଷର ଅକ୍ଷର ସତ୍ୟ ହେଇଛି, ସାରା ବିଶ୍ୱ ଯାହାକୁ ଚକିତ ଚାତକ ଲଇନ ଚାହିଁ ବସିଛନ୍ତି, କ'ଣ ମହାପୁରୁଷଙ୍କର ମାଳିକା କହୁଛି। ତେଣୁ ମହାପୁରୁଷଙ୍କର ଯେଉଁ ଲକ୍ଷାଧିକ ପୋଥି ପୁରାଣ ଯାହା ଲେଖା ହେଇଛି, ତାଳପତ୍ର ହଉ, ତମ୍ବାପତ୍ର ହଉ, ସ୍ୱର୍ଣ୍ଣ ପତ୍ର ବି ଲେଖିକି ରହିଛନ୍ତି, ତାକୁ ରାଜ୍ୟ ସରକାର, ରାଜ୍ୟ ଟୁରିଜିମ୍ ବିଭାଗ, ଦେବୋତ୍ତର ବିଭାଗ ଆକୁ ସଂଗ୍ରହ କରି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପଦ୍ମବନ ପୀଠରେ ଗୋଟେ ରଖାଯାଇପାରିଲେ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ କିଛି ଜାଣିପାରିବେ ପୋଥି ପୁରାଣ ସମ୍ପର୍କରେ, ତାଳପତ୍ରର ମାହାତ୍ମ୍ୟ ସମ୍ପର୍କରେ, ମହାପୁରୁଷଙ୍କର ମାଳିକା ସମ୍ପର୍କରେ।
କିଛି ସୂଚନା ପାଇପାରିବେ?
ଏତିକି।
ଠିକ୍ ଅଛି। ଏଇ ବିଷୟରେ ତ ଆମେ ବହୁତ ବହୁତ ସାରା କଥା ହେଲେ, ଜାଣିଲେ, ବହୁତ ମାନେ ଇଏ ବିଷୟରେ ସବୁ ଜାଣିଲେ ତ।